ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଅପରାହ୍ନରେ କଟକ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ 4 ବର୍ଷର ହିସାବ ରଖିବେ ଦେଶବାସୀଙ୍କ ନିକଟରେ। ଆଜି ଅପରାହ୍ନ 3:25ରେ ଭୁବନେଶ୍ୱରରେ ପହଞ୍ଚି ସେଠାରୁ ହେଲିକପ୍ଟର ଯୋଗେ କଟକ ଯିବେ। 4ଟାରୁ 5:20 ପର୍ଯ୍ୟନ୍ତ ରହିବେ କଟକରେ। ଏହାପରେ ସେ କଟକରୁ ଫେରି ଭୁବନେଶ୍ୱରରୁ ବିମାନ ଯୋଗେ ଦିଲ୍ଲୀ ଫେରିଯିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଦିଙ୍କ ଗସ୍ତକୁ ନେଇ ବିଜେପି କର୍ମୀ ଏବଂ ନେତାମାନେ ବେଶ୍ ଉତ୍ସାହିତ ଅଛନ୍ତି। ସେପଟେ ମୋଦିଙ୍କ ମହାସମାବେଶ ସଭାସ୍ଥଳ ବାଲିଯାତ୍ରା ପଡ଼ିଆକୁ ନେଇ ପରିବେଶବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସଭାସ୍ଥଳରେ କେମିତି ରହିଛି ମାହୋଲ, କେମିତି ରହିଛି ପରିବେଶ, ଆପଣଙ୍କୁ ଅଧିକ ଆଲୋଚନା ପାଇଁ ନେଇଯାଉଛୁ ଆମ ସିନିୟର ରିପୋର୍ଟର ସୁଧାଂଶୁଙ୍କ ପାଖକୁ। ସୁଧାଂଶୁ, ଆପଣ ଅଛନ୍ତି ସଭାସ୍ଥଳରେ, ବର୍ତ୍ତମାନ କେମିତି ଦେଖୁଛନ୍ତି ସେଠାକାର ପରିବେଶ କେମିତି ରହିଛି? ସଭା କାର୍ଯ୍ୟ ଆରମ୍ଭ ହୋଇଗଲାଣି କି? ଏବଂ ଯେହେତୁ ଆଉ କିଛି ସମୟ ପରେ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ, କର୍ମୀମାନଙ୍କ ମଧ୍ୟରେ, ନେତାମାନଙ୍କ ମଧ୍ୟରେ କେମିତି ଉତ୍ସାହ ଦେଖିବାକୁ ପାଉଛନ୍ତି?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଜନକଲ୍ୟାଣ ସମାବେଶ କରିବେ, ଏଠାରେ ଲୋକଙ୍କର ଆସିବା ଆରମ୍ଭ ହୋଇଗଲାଣି। ଯାହା ସମୟ ଧାର୍ଯ୍ୟ କରାଯାଇଥିଲା ଦିନ ଗୋଟାଏ ସମୟ, ସେ ଗୋଟାଏ ସମୟକୁ ଆଖି ଆଗରେ ରଖି ବିଭିନ୍ନ ଜିଲ୍ଲାରୁ ବିଜେପିର କର୍ମୀ ନେତାଙ୍କ ସହ ବିଭିନ୍ନ ଆଡ଼ୁ ଲୋକମାନେ ଆସି ପହଞ୍ଚି ସାରିଲେଣି। ଏଠାରେ ସବିଶେଷ ଆୟୋଜନ କରାଯାଇଛି। ଦେଖିପାରୁଥିବେ, ପଛରେ ତିନୋଟି ମଞ୍ଚ ରହିଛି। ଯେଉଁ ମଞ୍ଚରେ, ଗୋଟିଏ ମଞ୍ଚରେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସିବା ସହ ଅନ୍ୟ ମଞ୍ଚରେ ବିଧାୟକ ସାଂସଦମାନେ ବସିବେ ଏବଂ ଅନ୍ୟ ଗୋଟିଏ ମଞ୍ଚରେ ପଦାଧିକାରୀମାନେ ବସିବେ। ସିଧାସଳଖ ଯିବାକୁ ଚାହିଁବି ସ୍ୱାଗତିକା, ମୋ ସହିତ ଅଛନ୍ତି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଛନ୍ତି। ଶ୍ରୀମତୀ ପରିଡ଼ା, ଯେଉଁ ଆୟୋଜନ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 4 ବର୍ଷର ପୂର୍ତ୍ତି ପାଳନ ଏବଂ ଲୋକମାନଙ୍କ ଆଗରେ ତାଙ୍କର 4 ବର୍ଷ ସଫଳତା ବଖାଣିବେ, କେମିତି ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, କେତେ ଦୂର ପ୍ରଭାବ ପକାଇବା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏକ ହଜାର ବର୍ଷର ସହର କଟକର ଲାଲକିଲ୍ଲା କିଲା ପଡ଼ିଆରେ, ଏ କିଲ୍ଲା ପଡ଼ିଆରେ ପ୍ରଧାନମନ୍ତ୍ରୀ ଆଜି ଜନକଲ୍ୟାଣ ସମାବେଶକୁ ଉଦ୍ବୋଧନ ଦେବେ ଏବଂ ବିଶ୍ୱବାସୀଙ୍କୁ ଗୋଟେ ପ୍ରଧାନ ସେବକର ତାର 125 କୋଟି ଜନତାଙ୍କ ଆଗେ ହିସାବ ରଖିବେ। ତ ଆମେ ଭାବୁଛୁ, ଆମେ ଓଡ଼ିଶାବାସୀ ଗୌରବାନ୍ୱିତ ଯେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ବାଛିଛନ୍ତି ଏବଂ କଟକ ସହରରୁ କିଲ୍ଲା ପଡ଼ିଆରୁ ଉଦ୍ବୋଧନ ଦେବେ। ତେଣୁ ଯେଉଁ ପ୍ରଧାନ ସେବକର ଦାୟିତ୍ୱ ପ୍ରଧାନମନ୍ତ୍ରୀ ତୁଲେଇବା ପାଇଁ ଆସୁଛନ୍ତି, ସାଧାରଣ ଜନତା ଏବଂ ମହିଳାମାନେ ଭାରତବର୍ଷର ବରପୁତ୍ରଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଜନସମୁଦ୍ରରେ ପରିଣତ ହେବ କିଲ୍ଲା ପଡ଼ିଆ। ତେଣୁ ମୁଁ ତ ଭାବୁଛି ଏ ଗୋଟେ ବଡ଼ ପରମ୍ପରା, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ହିସାବ ରଖିବାକୁ ଆସୁଛନ୍ତି। ଏବଂ କାଲି ଯାହା ଆମର ସମ୍ବିତ ପାତ୍ର କହିଛନ୍ତି ଯେ ନିଶ୍ଚିତ ଭାବେ ଯଦି ଦେଶର ପ୍ରଧାନମନ୍ତ୍ରୀ ଜନହିତକାରୀ ଯୋଜନାର ହିସାବ ରଖିବା ପାଇଁ ନିଜେ ମଇଦାନକୁ ଆସୁଛନ୍ତି, ଓଡ଼ିଶାରେ ଏକ ଅପାରଗ ସ୍ଥାଣୁ ସରକାର ଚାଲିଛି, ମହିଳା ବିରୋଧୀ ସରକାର ଚାଲିଛି, ମାସକେ 100 ନାବାଳିକାଙ୍କର ବଳାତ୍କାର ହେଉଛି, ଏ ବିଷୟରେ ମୁଖ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ବି ରାସ୍ତାକୁ ଆସନ୍ତୁ, 4.5 କୋଟି ଓଡ଼ିଆଙ୍କ ପାଖେ ତାଙ୍କ ହିସାବ ରଖନ୍ତୁ, ଏହା ହିଁ ଦାବି କରୁଛୁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ରାଜ୍ୟରେ, ମହାନଦୀକୁ ନେଇ ସାରା ରାଜ୍ୟର ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲାଣି କି ମହାନଦୀକୁ ନେଇ କ'ଣ ସ୍ଥିତି ହେବ। ଯେଉଁ ମହାନଦୀକୁ କୁହାଯାଉଛି ଓଡ଼ିଶାର ଜୀବନଧାରା, ମହାନଦୀ ସ୍ଥିତିକୁ ନେଇ ଗୋଟେ ଚର୍ଚ୍ଚା ଚାଲିଲାଣି। ଏଭଳି ସ୍ଥିତିରେ ଯେହେତୁ ଓଡ଼ିଶା ଆସୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମହାନଦୀ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଓଡ଼ିଶାରେ ଗୋଟିଏ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଭାବୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ସମୟରେ ଯାହା ଅଭିଭାଷଣ ରଖିବେ, ଓଡ଼ିଶା ଲୋକଙ୍କର ସୁଖ ପାଇଁ କିଛି ଏମିତି ବା ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ ଏଭଳି କିଛି ରଖିବେ ମହାନଦୀ ନେଇକି, ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ମହାନଦୀର ମହାବିତର୍କ ନିଜେ ମୁଖ୍ୟମନ୍ତ୍ରୀ କରେଇଛନ୍ତି। ଯୋଉଠି ମୁଖ୍ୟମନ୍ତ୍ରୀ 2009 ପୂର୍ବରୁ କହୁଥିଲେ 100 ବ୍ୟାରେଜ ଛତିଶଗଡ଼ରେ ହେଲେ ଆମର କିଛି ଅସୁବିଧା ହେବନି, ଆଜି କହୁଛନ୍ତି ଅସୁବିଧା ହେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସବୁବେଳେ କହୁଛି କି ଓଡ଼ିଶାର ପାଣିର ଲଢ଼େଇରେ ବିଜେପି ସାମିଲ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ବିଶ୍ୱାସକୁ ନ ନେଇ, ଓଡ଼ିଶାର ସମସ୍ତ ନେତୃବୃନ୍ଦଙ୍କୁ ବିଶ୍ୱାସକୁ ନ ଦେଇ ନିଜେ ଗୋଟେ ପଲିଟିକାଲ ଡ୍ରାମା ରଚୁଛନ୍ତି ଏବଂ ମହାନଦୀ ତାଙ୍କ ଦଳୀୟ ବ୍ୟାପାରରେ ଚାଲୁଛି।
ଏବଂ ମହାନଦୀକୁ ସଲ୍ୟୁସନ କରିବା ପରେ ମହାନଦୀରେ ପାଣି ଆସୁ, ମହାନଦୀର ସମସ୍ୟାର ସମାଧାନ।
ନିଶ୍ଚିତ ଭାବରେ ସୁଧାଂଶୁ, ନିଶ୍ଚିତ ଭାବରେ ଦେଖିବାକୁ ସୁଧାଂଶୁ, ବିଜେପି ନେତା ଏବଂ କର୍ମୀମାନେ ଯେଭଳି ଭାବେ ଉତ୍ସାହିତ ଅଛନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ସଭା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୋଦିଙ୍କୁ। ଅନ୍ୟପଟେ ଦେଖିବା କି ଯେଭଳି ଭାବରେ କଂଗ୍ରେସ ତାକୁ ବିଶ୍ୱାସଘାତ ଦିବସ ଭାବେ ପାଳନ କରୁଛି, ବିଜେଡି ମଧ୍ୟ ଆକୁ ବିରୋଧ କରୁଛି ଏବଂ କହିଛି ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏ ଦିଗରେ କ'ଣ କହୁଛନ୍ତି ବିଜେପି ନେତ୍ରୀ? ଆପଣ ଯେମିତି ଆଲୋଚନା କରୁଛନ୍ତି, ସେ ଦିଗରେ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିବ?
ଓଡ଼ିଶାରେ ଏଭଳି
କଂଗ୍ରେସ ଦଳ ସାରା ଦେଶରେ ବିଶ୍ୱାସଘାତକ ଦିବସ ପାଳନ କରୁଛି। ତାଙ୍କର କହିବା କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେ ଦେଶର ଶାସନ ଦାୟିତ୍ୱ ହାତକୁ ନେଲେ, ଯେଉଁ ସବୁ କଥା ବା ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ଦେଶବାସୀଙ୍କୁ, ତାହା ପୂରଣ କରିନାହାନ୍ତି, ଦେଶବାସୀଙ୍କୁ ପ୍ରତାରଣା କରିଛନ୍ତି, ଯାହାର ଆଧାରରେ ଆଜି କଂଗ୍ରେସ ସାରା ଦେଶରେ ବିଶ୍ୱାସଘାତକ ଦିବସ ପାଳନ କରୁଛି। ଏକୁ ଆପଣ କେମିତି ଦେଖୁଛନ୍ତି, ଖୋଦ୍ ନରେନ୍ଦ୍ର ମୋଦି ଓଡ଼ିଶା ଆସିବା?
ଦେଶକୁ ଯଦି ଏଭଳି ସ୍ଥିତିରେ କିଏ ଠିଆ କରିଛି, ଗରିବ, ଭୁକମାରି, ମହଙ୍ଗାଇ, ବେରୋଜଗାରୀ, ସ୍କାମରେ ଭରପୁର ସରକାର ଯଦି ଭାରତବର୍ଷକୁ କିଏ ଦେଇଛି, ସେ କଂଗ୍ରେସ ସରକାର ଦେଇଛି। ଏବଂ ଲୋକଙ୍କର ଦୁର୍ଦିନ ପାଇଁ ଆଜି ଯଦି କେହି ଦାୟୀ, ସ୍ୱାଧୀନତାରେ ଭାଗ ନେଇଥିବା କହି କହି ଲୋକଙ୍କୁ ଲୁଟ୍ କରିଥିବା କଂଗ୍ରେସ ଦଳ ହିଁ ଦାୟୀ। ଆଜି 4 ବର୍ଷର ସରକାର ଲୋକଙ୍କୁ ମଡର୍ଣ୍ଣାଇଜ କରିବାକୁ ଚେଷ୍ଟା କରୁଛି, ଲୋକଙ୍କର ସ୍ଥିତିରେ ପରିବର୍ତ୍ତନ ଚିନ୍ତା କରୁଛି। ଏବଂ ଏ 4 ବର୍ଷରେ ମୋଦି ସରକାରର ସବୁଠୁ ସଫଳତା ହେଉଛି ଗୋଟିଏ ବି ସ୍କାମ୍ ମୋଦି ସରକାରର କୌଣସି ମନ୍ତ୍ରୀଙ୍କ ଉପରେ ନାହିଁ। ଆଉ ଯାହା ଢୋଙ୍ଗ ସୁଆଙ୍ଗ କଂଗ୍ରେସ ବାଲା ତାଙ୍କ ଦଳକୁ ବଞ୍ଚେଇବା ପାଇଁ କରୁଛନ୍ତି, ତାଙ୍କ ଦଳକୁ ବଞ୍ଚେଇବା ପାଇଁ ସେ ଧୁଡ଼କି ନାଚ ବି କରିପାରିବେ, ପକୁଡ଼ି ବି ବାଣ୍ଟି ପାରିବେ, ମିଠା ବି ବାଣ୍ଟି ପାରିବେ। ଦଳୀୟ କାମ ପାଇଁ କିଛି ମନା ନାହିଁ, ସେମାନେ କରନ୍ତୁ। କିନ୍ତୁ ଓଡ଼ିଶାର ଲୋକ, ଭାରତବର୍ଷର ଲୋକ ବୁଝିଛନ୍ତି ମୋଦି କ'ଣ ଆଉ ଗାନ୍ଧୀ ପରିବାର କ'ଣ। ତାଙ୍କ ଦଳ ଆଜି ଗୋଟେ ପରିବାର ଭିତରେ ସୀମିତ, ଆଉ ଗୋଟେ ପଟେ ମୋଦି 125 କୋଟି ଜନତାଙ୍କୁ ଏକ ପରିବାର ବୋଲି କହୁଛନ୍ତି। ତାଙ୍କ ଭିତରେ ଆଉ ଆମ ଭିତରେ ଫରକ ହେଉଛି, ଦେଶ ଆମର ପରିବାର, ମାଟି ମା ଆଗ, ତାଙ୍କର ହେଉଛି ନିଜ ମା ପାଟି ପଛ, ଆଗ ତାଙ୍କ ପରିବାର ଆଗ। ତେଣୁ ଗାନ୍ଧୀ ପରିବାରଠୁ ଦେଶକୁ ମୁକ୍ତି ଦରକାର, ଏକଥା କିଛି ଖରାପ ନାରା ନୁହେଁ। କଂଗ୍ରେସ ବାଲା ବି ଏଥିରେ ନିଜେ ଆସି କହିବା କଥା କି ଗାନ୍ଧୀ ପରିବାରଠୁ ଦେଶକୁ ମୁକ୍ତି ଦରକାର। ଯଦି ଓଡ଼ିଶାରେ ବା ଭାରତବର୍ଷରେ କିଛି ବି ବିଶୃଙ୍ଖଳିତ ହେଇଛି, ତାହେଲେ ତାଙ୍କ କାରଣରୁ ହେଇଛି। ଏବଂ କଂଗ୍ରେସ ମୁକ୍ତ ଭାରତବର୍ଷ, ଭାରତବର୍ଷର ବିକାଶ ପାଇଁ, ନୌଜବାନଙ୍କୁ ରୋଜଗାର ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ ଆବଶ୍ୟକ ଅଛି।
ଶେଷ ପ୍ରଶ୍ନ ପଚାରି ଚାହିଁବି, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଓଡ଼ିଶା ଆସୁଛନ୍ତି, କିଛି ଘୋଷଣା କରିବେ ବୋଲି ଆପଣ ଆଶା ରଖୁଛନ୍ତି କି? ଯେହେତୁ
ଆମେ କେହି କହିପାରିବୁନୁ ଦେଶର ପ୍ରଧାନ ସେବକ ତାଙ୍କ ଲୋକଙ୍କ ପାଖେ କ'ଣ କରିବେ। ଆମେ କେବଳ ଉତ୍ସାହିତ ଅଛୁ, ଯେହେତୁ ଆମ ଦଳର ନେତା ଆମର ଗୌରବ। ତେଣୁ ମୋଦିଜୀ ଆସୁଛନ୍ତି, ଆମେ କେବଳ ସଭାରେ ଦର୍ଶକ ହେବା ପାଇଁ ଆସିଛୁ ଏବଂ ଆମେମାନେ ଦର୍ଶକ ହବୁ। ଯାହା ସେ ହିସାବ ଜନତାଙ୍କୁ ଦେବେ, ସେ ହିସାବରେ ଆମେ ଏକ ଜନତା ଭଳି ତାଙ୍କ ହିସାବକୁ ବି ଉପଭୋଗ କରିବୁ। ଧନ୍ୟବାଦ।
ଯାହା ରହିଛି ଅନେକ ଆଶା ରଖାଯାଉଛି କି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଓଡ଼ିଶା ଆସୁଛନ୍ତି, ଅନେକ କିଛି ଘୋଷଣା କରିବାର ମଧ୍ୟ ସମ୍ଭାବନା ଦେଖୁଛନ୍ତି। ବିଜେପିର ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଆଶା କରୁଛନ୍ତି, ଯେହେତୁ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାକୁ ସେ ବାଛିଛନ୍ତି ତାଙ୍କର 4 ବର୍ଷର ପୂର୍ତ୍ତି ବା ସଫଳତାକୁ ବଖାଣିବେ ବୋଲି, ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି ଘୋଷଣା କରିପାରନ୍ତି, ଏଭଳି କିଛି ଆଶା ବିଜେପି
ଆଗକୁ ଆସୁଛି 2019 ସାଧାରଣ ନିର୍ବାଚନ ଆସୁଛି ଏବଂ ସମସ୍ତେ ନିଜ ନିଜର ରାଜନୈତିକ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଏବଂ ଅନ୍ୟପଟେ ଯେଭଳି ଭାବରେ ଆଜି ଆସୁଛନ୍ତି ମୋଦି ଏବଂ ସେ ମଧ୍ୟ 4 ବର୍ଷର ରିପୋର୍ଟ କାର୍ଡ ଉପସ୍ଥାପନ କରିବେ। କିନ୍ତୁ ଅନ୍ୟପଟେ ଯେଭଳି ଭାବରେ ବିଜେଡି ଏବଂ କଂଗ୍ରେସ ତାକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଦେଖୁଛନ୍ତି ଏମବିସି ନ୍ୟୁଜ୍ ଆଟ୍ 1। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।